ବର୍ଷା ଘଡ଼ଘଡ଼ି ଗାଁରେ ଲାଗି ରହିଛି ପ୍ରବଳ।
ଆଜି କାମ କରିବ।
ଆଜି କାମ କରି ଯା ଭୋରୁ 5ଟାରୁ ଆସି କାର୍ଯ୍ୟକ୍ରମ ଚାଲିଛି, 5:30ରୁ। ମୁଁ ଆସି ତାଙ୍କର ପିଲାଙ୍କୁ ନେଇଥିଲେ ବୁଲିବାକୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଆକାଶ ଆଜି ମେଘାଚ୍ଛନ୍ନ। ଏଇ ପାଣିପାଗରେ ସକାଳୁ ସକାଳୁ ବୁଲାବୁଲି ଚାଲିଛି। ବିଲବାଡ଼ି ଯେମିତି ଖାଁ ଖାଁ ଏବେ ଲାଗୁଛି। ସେପଟେ ତ ଧାନ ଚାଷ ହେଇଛି, ସିଏ ପୁରା ପୁରିଲା ପୁରିଲା ଲାଗୁଛି। ଏପଟେ ଯେମିତି ଦେଖୁଥିବେ ଫସଲ ବେଶୀ ନାହିଁ। ଏଗୁଡ଼ା ଯେମିତି ଭର୍ତ୍ତି ହେଇଛି ଏବେ ବିଲରେ, ସବୁ ବଣ ଯେମିତି ହେଇଛି। ଏଗୁଡ଼ା ଚାଷବାସ ହେଇ ଶୀତଦିନିଆ ସବୁ ଫସଲ ଲାଗିବ। ଧାନ ଫସଲ ଏପଟରେ ହେଇଛି। ତାରି ଭିତରେ ଦେଖନ୍ତୁ ଛୋଟ ଛୋଟ କେତେ ଚଢ଼େଇ ବସିଛନ୍ତି, ଜଣାପଡ଼ୁନାହାନ୍ତି କିନା ହୁସ୍କିନି କହି ଉଡ଼ିବେ। ହା ହା। ଧାନ କେବେ କଟା ହବ ଦାଦା? ଚଢ଼େଇ ପ୍ରବଳ ଚଢ଼େଇ, ତା ଦେହରେ ଛୋଟ ଛୋଟ ଚଢ଼େଇ ସବୁ ବସିକିରି ତାକୁ ଖାଉଛନ୍ତି। ଆଉ
ସେ ଯୋଉ ଆଉ କେହି ଧାନ କରୁନାହାନ୍ତି।
ହଁ, ପ୍ରବଳ ଛୋଟ ଛୋଟ ଚଢ଼େଇ ବା, ମାନେ ଗୋଟେ ଜାଗାରେ ବସୁଛନ୍ତି ଏକାଥରେ 20-30 ଚଢ଼େଇ। ଏ ଆହୁରି ଟିକେ ପାଚିବ ବା, ହେଇନି ଭଲ କିନି।
କଣ କରି ସେମିତି କାଟି ନେଇଯିବି ସିଏ ଇଏ ଦେଖିଲା ବେଳକୁ।
ଆଉ 10 ଦିନ ଲାଗିବ। ବସ୍ ଗଲାଣି ଆମର ଗଭର୍ଣ୍ଣମେଣ୍ଟ ବସ୍, ଠିକ୍ 8ଟା ବେଳକୁ ଛାଡ଼ିବ ଏ ବସ୍। ହଁ ବା, ପ୍ରବଳ ଚଢ଼େଇ। ମୁଁ ଆସିଲା ବେଳେ ଦେଖିଲି ପ୍ରବଳ ଚଢ଼େଇ ପଡ଼ିଛନ୍ତି। ଏଇ ମାସେ କି ଦେଢ଼ ମାସ ତଳେ ଆମର ଯେତେବେଳେ ବିଲରେ ସବୁ ଧାନ କାମ ଚାଲିଥିଲା, ରୁଆ ରୋଇ କାମ, ଜଣେ ଭାଇ କି ଭଉଣୀ ଲେଖିଲେ, ଆଉ ଚାଷ କାମରୁ କ'ଣ ଲାଭ ମିଳୁନି ଭାଇ, ତମେ ସବୁବେଳେ କହୁଛ ଆମେରିକା ଚାଷୀ ତ ମାନେ ତାଙ୍କ ଦେଶରେ ବଡ଼ ଲୋକ। ମୁଁ ତାକୁ ଲେଖିଲି, ମୁଁ କହିଲି ଏଇଟା ମାରେ, ଏଇଟା ଆମେରିକା ନୁହଁ, ଏଇଟା ହେଉଛି ଓଡ଼ିଶା। ସେଠି ହିଁ ଯେମିତିଆ ସୁବିଧା ସବୁ ରହିଛି, ଆମର ଏଠି କ'ଣ ସେମିତି ଚାଷୀମାନଙ୍କୁ ସବୁ ସୁବିଧା ମିଳୁଛି? ଜଣଙ୍କର ଏକର ଏକର ସବୁ ଜମି ସେଠାରେ, ଆଉ ଗୋଟିଏ ଜାଗାରେ। ଆମର ଏଠି କ'ଣ ଏଇ ଗୁଣ୍ଠେ 2 ଗୁଣ୍ଠ ଲେଖା ଛୋଟ ଛୋଟ ପ୍ଲଟ୍। ଯେତେ ବଡ଼ ପ୍ଲଟ୍ ହେବ ଚାଷୀଙ୍କୁ ସେତେ ସୁବିଧା। ମେସିନାରୀ ହେଉ ବା ଯେକୌଣସି ଇଏରେ କାମ ଗୁଡ଼ିକ ଶୀଘ୍ର ହେବ ଆଉ ଖର୍ଚ୍ଚ ମଧ୍ୟ କମ୍। ଆଉ ଯେତେ ଛୋଟ ଛୋଟ ପ୍ଲଟ୍ ହେବ ତୁମର ଖର୍ଚ୍ଚ ମଧ୍ୟ ସେତେ ଅଧିକା। ବଡ଼ ପ୍ଲଟ୍ ହେଲେ ଗୋଟିଏ ଚାଷ ହେଲା, ସେଥିରୁ ଭଲ ଅମଳ ହେଲା। ବସ୍ 8ଟାରେ ଯିବା କଥା, କ'ଣ ପଳେଇ ଆସିଲାଣି ଏତେ ବେଳାବେଳି। ଏଇଟା ବୁଲେଇକି ରହିବ କି କ'ଣ ଏଇଠି? ଆଉ ଭାଇ ବଢ଼ିଆ ଟେକ୍ନୋଲୋଜି ୟୁଜ୍ କରୁଛନ୍ତି। ଆଉ ବାଉଁଶକୁ କାହିଁ ଟାଣି ଟାଣି ନେବେ, ଗାଡ଼ି ପଛରେ ବାନ୍ଧି ଦେଇଛନ୍ତି। ଏ ଜାଗା ଗୁଡ଼ିକ ସାଙ୍ଗମାନେ ହେଉଛି ଶାଗୁଣା ଘାଇ ଜାଗା। ବନ୍ଧ ଥରେ ଭାଙ୍ଗିଦେଲା। ବାଲି ସବୁ ସକାଳୁ ସକାଳୁ ଯେଉଁ ଷ୍ଟକ୍ ହେଇଛି, ଲୋକମାନେ ନେଉଛନ୍ତି ତାଙ୍କର ଘର କାମ ପାଇଁ। ଧାନ ଚାଷ ସବୁଆଡ଼େ ହେଇଛି। କଇଁ ଫୁଲ ରାସ୍ତା କଡ଼ରେ ଏଇ ଜୋରରେ ବହୁତ ଫୁଟିଛି। ସେପଟେ ଗୋଟେ ଯୋଡ଼େ ଘର ଏଇ ନଈ ବନ୍ଧ କୂଳରେ ରହିଛି। ସେ ଗୋଟେ ଗୁହାଳ ଘର ରହିଛି। ସମସ୍ତେ ଯେଝା ଯେଝା କାମରେ ବ୍ୟସ୍ତ। ଖରା ଆଜି ଜୋର ହେଉଛି। ରାସ୍ତା କଡ଼ରେ ଯାଉ ଯାଉ ଆଗକୁ ପଡ଼ିବ ହରିଅଙ୍କ ଗାଁ। ଏଇ ଗାଁ ମୁଣ୍ଡରେ ରହିଛି ସୁନ୍ଦର ମହାଦେବଙ୍କର ମନ୍ଦିରଟିଏ। ବଢ଼ିଆ ଲାଗୁଛି ଏଠାକାର ଏ ପାରିପାର୍ଶ୍ୱିକ ସ୍ଥିତି ଆଉ ଦୃଶ୍ୟ। ଏପଟରେ ମହାଦେବଙ୍କ ମନ୍ଦିର ରହିଛି, ଏପଟେ ଆଉ ଗୋଟେ ମନ୍ଦିର ମଧ୍ୟ ତୋଳା ଚାଲିଛି। ପାର୍ଶ୍ୱରେ ଗୋଟେ ଦୋକାନଟିଏ ରହିଛି।
ଅଭାବୀ ସଂସାର ମୋର।
ଏଇଟା କୋଉ ଗାଁ ମା? ବାଲିସାହି ନାଇଁ? ବାଲୁଙ୍କେଶ୍ୱର।
ପାଇ ଅବସର।
ଜୟ ଶିବ ଶମ୍ଭୁ। ନଡ଼ିଆ କୋରା ଗୋଟେ, ନଡ଼ିଆ କୋରା ନାଇଁ?
ଖୋଲି ଖାଉନାହାନ୍ତି।
ଦିଅନ୍ତୁ।
ନିଅନ୍ତୁ, ଆଉ କ'ଣ ଅସୁବିଧା? ମୁଁ ପାନଟା ଭାଙ୍ଗୁଛି, ନିଅନ୍ତୁ।
ନା, ଭଲ ଲାଗୁଛି ନଡ଼ିଆ କୋରା ନାଇଁ? ଏ କ'ଣ ଦିଆହେଇଛି ଆ ଦେହରେ? ପାଗ ସବୁ ଏଇ କ୍ଷୀରର ଇଏ ହେଇକିରି ହେଇଛି ନାଇଁ କି? ମିଠା ଉପରେ ଖାଲି ନଡ଼ିଆ ଦିଆହେଇଛି ଆଉ ଚିନି ଦାନା ଆଉ
ଚିନି ଦାନା। ଶାଗୁ।
ଭଲ ଟେଷ୍ଟ ଅଛି କିନ୍ତୁ 5 ଟଙ୍କା, କିନ୍ତୁ ଭଲ ଟେଷ୍ଟ। ମାଛ ଯାଆଁଳ ସବୁ ମଉସା ଧରିଛନ୍ତି ସକାଳୁ ସକାଳୁ। ହଉନାହାନ୍ତି ମାଛ? ସେ ଖାଳିରେ ସବୁ, ଖାଳିରେ ଅଛି ମାଛ। ଗ୍ରାମୀଣ ଜୀବନ ଜୀବିକା ଏମିତି। ଆଉ ଯା ଭୋରୁ 5ଟାରୁ ଆସି କାର୍ଯ୍ୟକ୍ରମ ଚାଲିଛି, 5:30ରୁ ଛଡ଼ା ହବ ଯାଆଁଳ। ଗଡ଼ିଆ ଆପଣଙ୍କର ଅଛି? ହଁ, ଗଡ଼ିଆ କେଡ଼େ ବଡ଼ ଗଡ଼ିଆ? ଗୁଣ୍ଠେ ଦେଢ଼ ଗୁଣ୍ଠ। ପ୍ରତିବର୍ଷ ମାଛ ଚାଷ କରନ୍ତି, ଅମଳ ହୁଅନ୍ତି? ବର୍ଷକୁ କେତେ ଥର? 2ଥର?
ଦୁଇଥର ତିନିଥର। ଆପଣ ଟ୍ରେନ୍ ଡ୍ରାଇଭର ଥିଲେ, ରିଟାୟାର୍ଡ ପରେ ଏଇ ଚାଷବାସ କାମରେ ମନୋଯୋଗ ଦେଉଛନ୍ତି।
ଚାଷ ପିଲା କେହି କରୁନାହାନ୍ତି।
ନା, ଆଜିକାଲି ପିଲାମାନେ ଆଉ ଆଗ୍ରହ ପ୍ରକାଶ କରୁନାହାନ୍ତି, ଦେଖୁଛନ୍ତି ଚାଷରେ ଲାଭ ମିଳୁନାହିଁ।
ଲାଭ ମିଳୁନି। ବିଲ ପାଖରେ ବିଲ ମୁଁ ଆସିକିରି କଲି, ବିଲ ଭାଗ ଦିଆହେଇଥିଲା ମୁଁ।
ଆଜ୍ଞା ଆଜ୍ଞା
ଗୋଟା ପୁଅ ତାର ଗାଡ଼ି ଚଲେଇଲା। ତାକୁ ଗୋଟେ ଗାଡ଼ି କରିଦେଲି। ଆଉ ଗୋଟେ ପୁଅ ଟ୍ରାକ୍ଟର ଚଲେଇଲା, ତାକୁ ଗୋଟେ ଟ୍ରାକ୍ଟର କରିଦେଲି।
ଯାହା ହଉ, ସେଟେଲ ତ କରିଦେଇଛନ୍ତି ଆଉ।
ଆଉ ଗୋଟେ ପୁଅ ଦୋକାନ କହିଲା କରିବା ପାଇଁ, ତାକୁ କରିଦେଇଛି ଦୋକାନ।
ଆଜ୍ଞା ଆଜ୍ଞା
ଏଇଠି ମେଡ଼ିକାଲ ଛକରେ।
ସମସ୍ତଙ୍କୁ ସେଟେଲ କରି ଆପଣ ଏବେ ମାଛ ଚାଷରେ ବ୍ୟସ୍ତ।
ମାଛ ଚାଷ କ'ଣ, ଘରେ ଖାଇବା କଥା, ବିକ୍ରି ଆମର ଏକ
ବିକ୍ରି ହେଉନାହିଁ। ଆଉ ଅନ୍ୟାନ୍ୟ ଧାନ ଫାନ ଚାଷ ସବୁ ହେଉଛି?
ହଁ, ଧାନ, ମୁଗ ସବୁ।
ଯାହା ଘରେ ତ ବସିନାହାନ୍ତି। ରିଟାୟାର୍ଡ ପରେ ଅନେକ ଲୋକ ଆସି ଘରେ ସମୟ ଗୁଡ଼ିକ ଅତିବାହିତ କରନ୍ତି, କିନ୍ତୁ ଆପଣ ତ କର୍ମଜୀବୀ ହେଇ ପ୍ରତ୍ୟେକ ବୟସ ମୁଁ କହିପାରିବିନି।
ମତେ ବୟସ କେତେ ହେଲାଣି କହିଲେ? 72।
72, କିନ୍ତୁ ଜଣା ପଡ଼ୁନାହାନ୍ତି ଆପଣ।
5 କିଲୋ ଜାଲ ମୁଁ ବହୁତ ପକଉଛି, 5 କିଲୋ।
ଜାଲ 5 କିଲେ। ପିଲାମାନେ ତାଙ୍କର ଖେଳୁଛନ୍ତି, ଗାଡ଼ି ଗଡ଼େଇ ଚାଲିଛନ୍ତି। ଏ କ'ଣ ବର୍ଷା ଆଇଲାଣି ଏମିତି, ଆଉ କ'ଣ କୁଆଡ଼େ ଯିବ?
ପ୍ରବଳ।
ହଁ।
ନା, ବର୍ଷା ଯେତିକି ନ ହଉଛି, ଦେଖୁନା ଗୁଳୁଗୁଳି କେମିତି ହଉଛି, ପାଗ କେମିତିଆ। ଏତେବେଳେ ନା ଜୁଲାଇ ମାସରେ ଯେମିତିଆ ଗରମ ହୁଏ ନା, ଜୁନ ଜୁଲାଇରେ।
ଅଣସର ସମୟ ଠାକୁର।
ଅଣସର ସମୟରେ ସେମିତିକା ପୁରା ଗରମ ହଉଛି, ଗୁଳୁଗୁଳି। ରାତିରେ ତ ଯୋଉ କର ମାଡ଼ି ଶୋଇଲା ବେଳକୁ ସେକର ପୁରା ଝାଳ।
ହବ ଏଇନା ସବୁ ମାମା 50, 60, 70, 80।
ଏଇନେ ଜୁତିଆ ହାଟ।
ଜୁତିଆ ହାଟ, ରେଟ୍ ଆଉ 50 ତଳକୁ କିଛି ପରିବା ନାହିଁ। ଜୁତିଆ ଭାର ଆସିଛି।
ପରିବା ରେଟ୍ ବୋଲି ସେ ବ୍ୟାଗରେ ନେଇ ଆସିଛି।
କ'ଣ ସବୁ ଆଣିଛି? ଛୁଇଁ।
କଖାରୁ, ଗାଜର ଆଉ ଯୋଉ କଦଳୀ।
ହଁ।
ଯୋଉ କାକୁଡ଼ି, କଖାରୁ।
ପୋଟଳ, ସବୁଥିରୁ ସାରୁ ବି ନା?
ବାଇଗଣ।
ଆଉ ଯାହା ଘାଟ ତରକାରୀ ହବ ଆଉ।
ଜହ୍ନି।
ଏ କେତେବେଳେ ଆଇଲା ଭାର ଆମର?
ଏଇ ଏବେ ଆସିଛି, ଏଇ 10 ମିନିଟ୍।
ହୁଁ।
ଏଇ 10 ମିନିଟ୍ ହବ।
ସେତିକ ବ୍ୟାଗ ହେଇଥିବ ନିହାତି 600 ଖଣ୍ଡ ଟଙ୍କା ବୋଉ।
ବିନ୍ ଆଣିଛି।
ହଁ, ବିନ୍ ଆଣିଛି, ସବୁଥିରୁ ଆଣିଛି, ଘାଣ୍ଟ ତରକାରୀ ହବ ଆଉ। ଯାହା ବର୍ଷକୁ ଥରେ ଓଡ଼ିଆ ପର୍ବପର୍ବାଣୀରେ ଘାଣ୍ଟ ତରକାରୀ ହୁଏ। ବୋଉ, ଆଉ କ'ଣ ହୁଏ ଗୋଟା କ'ଣ ଚେଙ୍ଗ ଫେଙ୍ଗ, ସେଇଟା କ'ଣ କରନ୍ତି?
ଆଜି ଚିଲେଇ ଶିଆଳ। ଚିଲେଇ ଶିଆଳ ମାଟିରେ କରିଥିବେ, କାଦୁଅରେ।
କ'ଣ କରନ୍ତି?
ତା ଦେହରେ ଚେଙ୍ଗ ଦିଆ ହୁଏ।
ଶିଆଳ, ଶିଆଳ।
ସେ କାଲି ପୂଜା ହେଲା ବେଳେ ଚେଙ୍ଗ ଦିଆହବ।
ଚେଙ୍ଗ ପାଣି ପାଆନ୍ତି।
ହଁ, ଚେଙ୍ଗ।
ଚେଙ୍ଗ ବି ଏଇଖିଣା କୋଉଠି ଆଉ ମିଳିବ ଗଡ଼ିଆରୁ?
ମିଳିବ ନାହିଁ।
ହଁ।
କୋଉଠି ଧରିବ ନା ଆଉ।
ଆଚ୍ଛା, ଚେଙ୍ଗ ପୂଜା ହୁଏ।
ସେ ଯୋଉ ଚିଲେଇ ଶିଆଳ ଥୁଆ ହବନି?
ଆଚ୍ଛା।
ଗୋଟା ଠୁଙ୍ଗା ହେଇକିରି ଚେଙ୍ଗ ପଶିକି ଥୁଆ ହବ ସେଠି, ସେ ପୂଜା ହବ।
ଆଜି ଏକବାର।
ଆଜି ଏକବାର, ଆଚ୍ଛା।
ଆଜି ଆଜି ସବୁ ଦେବେନି ବାରିଆଡ଼େ ଭାତ, ଶାଗ ସବୁ, ଭାତ କେହି ଖାଇନଥିବେ।
କାଲି ଓଷା। ତ ଶାଗ ଦିଆ ହୁଏ।
ଭାତ ଶାଗ।
ମୁଁ ଜାଣିନି।
ଆଜି ଦେବେ।
ମାନେ ଉଷୁନା ଭାତ ନା ଅରୁଆ ଭାତ?
ଉଷୁନା।
ଏତେ ପରମ୍ପରା ରହିଛି। ତାହେଲେ ଓଷା ଦିନ ଜଣେ ପୁରା ଟୋଟାଲ ଉପାସ ରହିବ।
ସେ ରହିବ ପରଦିନ ସକାଳେ।
ପରଦିନ ସକାଳେ ଯାଇ ସେ ଖାଇବ ନା ଆଉ ଉପାସ ରହିବ?
ଟୋପା ପାଣି ପିଇବନି।
ଆଁ?
ବୋଉ ବା କରୁଥିଲେ।
ଚେଙ୍ଗ ପାଣି।
ବୋଉ, ତୁ କରୁଛୁ?
ଚେଙ୍ଗ ପାଣି ଟିକେ ପାଟିରେ ମାରିକି ଶୋଇବ।
ମାନେ ସେ ତାଙ୍କ
ସକାଳୁ ଉଠିକି ଗାଧୋଇବ।
ଚେଙ୍ଗ ପାଣି।
ଇଏ ଗୋଟେ ଓଷାରେ କଣ ଆଇଁଷ ପାଣି ପାଏ?
ଚିଲେଇ ଶିଆଳ ନେଇକିରି ଯିବ, ମୁଣ୍ଡ ଉପରେ ଥୋଇବ।
ଚିଲେଇ ଶିଆଳଟା କ'ଣ?
ସେଇଠି ମାଟିରେ ହେଇଥିବ।
ଗାତ ହେଇଥିବ।
ମାଟିରେ କ'ଣ ଗାତ ହେଇଥିବ?
ହଁ, ତା ଦେହରେ ମାଛ ଛଡା ହବ।
ହେ।
ଆଉ?
ନାଇଁ, ମାଛ ଛଡ଼ା ଚିଲେଇ ଶିଆଳ ବା ଏଡ଼ିକି ଏଡ଼ିକି ହବ।
ଓ, ଏ ବୁଢ଼ା କାକୁଡ଼ି କାହିଁ ସବୁ ଆସେ ଜୁତିଆରେ?
ସେ ଘାଣ୍ଟ ଦେହରେ ପଡ଼େ ନା।
ବୁଢ଼ା କାକୁଡ଼ିଟା ନିହାତି ଦରକାର। ହାଁ।
ବୁଢ଼ା କାକୁଡ଼ି, ପାଣି କଖାରୁ ପଡ଼େ, ଘାଣ୍ଟ ତରକାରୀ ଆଉ ସବୁ ପଡ଼ିବନି। ମଠରେ କରିବେନି?
ହଁ।
ମଠରେ ଜେଜେ ଥିଲାବେଳେ କରନ୍ତି।
ସାରୁ ଫାରୁ ସବୁ ଆସିଛି। ଆଉ ସଜେଇ ଦିଅ।
ଜେଜେ ଥିଲାବେଳେ, ବାପା ଥିଲାବେଳେ କରନ୍ତି ମଠରେ।
ମାମୁଁ ସାଙ୍ଗରେ ଯାଇଥିଲୁ ବୁଲିବାକୁ। ମାମୁଁ ପାଖ ବୋଲି ମାମୁଁ ତାର ହାଫ୍ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧି ପଳେଇ ଯାଉଛି।
ନହେଲେ ପଳାଇ ଯାଉଛି ଆଉ।
ହଁ, ମାମୁଁ ଆସି ତାଙ୍କର ପିଲାଙ୍କୁ ନେଇଥିଲେ ବୁଲିବାକୁ। କ'ଣ? ହଁ, ସେଇଆକୁ ମାମୁଁ ଦେଇଛନ୍ତି ଆଉ।
ଯାଉଛୁ ଯାଉଛୁ।
ଶୀତ ଦିନେ ଯେଉଁ ଶାମ୍ବ ଦଶମୀ ପଡ଼େ, ସେ ସମୟରେ ପରିବାପତ୍ର ଟିକେ ଅଧିକ ବାହାରେ, ସବୁ ପ୍ରକାର ପରିବା ଟିକେ କମ୍ ରେଟ୍ ରୁହେ। ବାଇଗଣଟାକୁ ଛାଣିକି ରଖ, ନହେଲେ ସେ ତେଲରେ ପଡ଼ିଲା ମାନେ ଚଚ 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 ଚଡ଼ ହେବ। ବାଇଗଣ ଗୋଟେ ବାରି ହେଇଗଲା, ଆଉ 5ଟା ରହିଲା। ଧନ, କ'ଣ ତୁ ଏଇ ବୁଲୁଛୁ? ରୋଷେଇବାସ ଟିକେ ଏଠି କରିନଥାନ୍ତୁ?
ମତେ ରୋଷେଇ ଆସେ।
ଆଉ ତୋତେ ଆସେ? ସବୁ କାମ ଆସେ। ଡାଲଚିନି, ତେଜପତ୍ର, ଜିରା ସବୁ ପଡ଼ିଯାଇଛି। ବର୍ତ୍ତମାନ ପିଆଜ ପଡ଼ିବ ଆଉ ଇଏ ମସଲାଟି ବର୍ତ୍ତମାନ ତିଆରି ହେବ ଆଉ କ'ଣ।
ଟମାଟୋ ବର୍ତ୍ତମାନ ପଡ଼ିଗଲା, ପିଆଜଟା ହେଇଗଲାଣି। ଲିଟିଲ ବା, ତୁ ଗୋଟେ ଗୋଟେ ଆଣି କାକୁଡ଼ି ଖାଇଦେଲୁ। ଆ ଦେହରେ କ'ଣ ବଟା ହେଇଛି ମାମା?
ରସୁଣ, ଅଦା।
ରସୁଣ, ଅଦା, ଜିରା, କଞ୍ଚା ଲଙ୍କା।
ଶୁଖିଲା ଲଙ୍କା।
ବଢ଼ିଆ ବାସ୍ନା।
ଛୋଟ ପିଆଜ।
ଛୋଟ ପିଆଜ। ହଳଦୀ ପଡ଼ିଗଲା, ତାପରେ ଆମର ଲୁଣ ପଡ଼ିବ ଏବେ, ସ୍ୱାଦ ଅନୁସାରେ ଲୁଣ। ଆଉ ତ ମସଲା ସାଙ୍ଗେ ସାଙ୍ଗେ ହେଇଗଲା। ଆଉ ମସଲା କଷା ହେଇଯାଏ, ଏବେ ବାଇଗଣ ଗୋଟେ ଗୋଟି ପଡ଼ୁଛି। ସେ ମସଲା ଟିକେ ପିଇବ, 5 ମିନିଟ୍ ପରେ ଓହ୍ଲା ହେବ।
ଆମର ପ୍ରସ୍ତୁତ ହେଇଗଲା ବାଇଗଣ ମସଲା। ଆରେ ବା, ବଢ଼ିଆ ଦେଖାଯାଉଛି ଗରମ ମସଲା।
ଏବେ ଅଳ୍ପ ଗରମ ମସଲା ପଡ଼ିକିରି ଓହ୍ଲା ହେବ, ପୁରା ରେଡ଼ି। ଆଉ ବାସ୍ନା ମହମ ଆସୁଛି, ଗରମ ମସଲାର ବାସ୍ନା। ଗଣିକିରି କରିଛି। ଆଉ କିଲେ ବାଇଗଣରୁ ଆଉ କେତେ ଅଛି?
ଛଅଟା ବାଇଗଣ କରିଥିଲି।
ଛଅଟା ବାଇଗଣ।
ଆଉ ତିନିଟା।
ଆଉ ତିନିଟା ଅଛି। ବାଇଗଣ ମସଲା ଆମର ରେଡ଼ି। ବର୍ଷା ଝିପି ଝିପି ପକେଇଲାଣି, ଆଜି ଅସରାଟି ହବ ଜୋର। ଲିଟିଲ୍ ତାର ବିଞ୍ଚୁଛି ତାର ଏଇନା କୁରକୁରି ଫୁରକୁରି ତା ମାମୁଁ ଆଣିଥିଲା, ଖାଇଛନ୍ତି ଜମାଲ ଦମାଲ। ଆଉ ସିଏ କ'ଣ ଆଉ ଏଇନା ଖାଇବେ? ଯାଇ 3ଟା ବେଳକୁ ଖାଇ ଟ୍ୟୁସନ୍ ପଳେଇବ। ଅଳ୍ପ ଦୁଇଟା ଭାତ ମାମା ଦେଇଛି, ମୁଁ ଏତେ ଟିକେ ଖାଇଦେଇ ଟିକେ ଯିବି ଗୋଟେ ଜାଗାକୁ। ଭାରି ବଢ଼ିଆ ଟେଷ୍ଟ ବାଇଗଣ।
ତାତିଛି ପ୍ରବଳ।
ବାଇଗଣଟା ମୋର ଭାରି ବଢ଼ିଆ। ଆଁ?
ତାତିଛି।
ତାତିଛି, ଗରମ ଗରମ ଟିକେ ଖିଆ ହେଉଛି।
ଲିଟିଲ୍ ବିଞ୍ଚୁଛି।
ଲିଟିଲ୍ ଭଲ କିନି ପିଇଛି। ଖରା ଦିନ ଭଳିଆ ଗରମ ହେଉଛି, ମେ ମାସ ଗରମ। ଖାଇବୁ ଯେ କୁରକୁରି ସବୁ ସରିଗଲା ନା ବାଣ୍ଟିଦେଲ ସବୁ? ସରିଗଲା, ହଉ।
ଖାଇଦେଇଛୁ।
ସବୁ ଖାଇଦେଲ। ଏ ଯେଉଁ ଗୋଲ ଗୋଲ ବାଇଗଣ ମା ଆସେ ନା, ଏ ଯେଉଁ ଶୀତ ଦିନେ ହୁଏ, ସେଇ ବାଇଗଣ ଗୁଡ଼ା ଆକୁ କରିବ ଆହୁରି ଟେଷ୍ଟ। ଗୋଟାଏ ଗୋଟାଏ ବାଇଗଣ ସେ। କି ବର୍ଷା ପବନ ଆସିଲାଣି ଦେଖନ୍ତୁ, ଆକାଶ ପୁରା ଯେମିତି ମେଘାଚ୍ଛନ୍ନ, ପବନ ଧୀରେ ଧୀରେ ହେଲାଣି। ଏଇପଟୁ ପୁରା ଗର୍ଜନ କରୁଛି। ଯା ରେ ବା, ଯା ଯା, ପଳା, ପ୍ରବଳ ବର୍ଷା ଆଇଲାଣି। ପବନ ଜୋର ହେଲାଣି, ଆକାଶରେ କଳା କଳା ବାଦଲ ପୁରା ଚାଲିଛି। ଝରକା ପଟୁ ବର୍ଷା ହେଉଥିବାର ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଧାନ ଗଛ ଗୁଡ଼ିକ କେଡ଼େ କେଡ଼େ ସବୁ ହେଇଗଲାଣି। ଆରି ଭିତରେ ବର୍ଷା ଲାଗି ରହିଛି। ଦିନରେ ଅଧିକ ଗରମ ମଧ୍ୟ ଅନୁଭବ ହେଉଛି, ରାତିରେ ମଧ୍ୟ ବହୁତ ଗରମ ହେଉଛି। କିନ୍ତୁ ତାରି ଭିତରେ ଏମିତି ପାଣିପାଗରେ ବର୍ଷା ଟିକେ ହୋଇଗଲେ କେତେ ଆନନ୍ଦ ଆମକୁ ଲାଗେ।
ଟିକେ ବାଡ଼ି ଲମ୍ବା ହବ, ବୁଝିଲ?
ହଁ।
ତାପରେ ଏଇଟା ଥିଲା ରୁହ ରୁହ, ହେଇନି। ନିଅ।
ବର୍ଷା ଘଡ଼ଘଡ଼ି ଗାଁରେ ଲାଗି ରହିଛି, ପ୍ରବଳ ବର୍ଷା। ଦେଖୁଛନ୍ତି, ଆମ କେନାଲରେ ପାଣି ଚାଲିଛି, କେତେ ଲେଖା ପାଣି ସବୁ ଠିଆ ହେଇଗଲାଣି।
ବାପା।
ହଁ।
ଆମେ ଯିବାନି?
କୁଆଡ଼କୁ ଯିବା?
କହିଥିଲା ବା।
ଏ ବର୍ଷା ହେଉଛି ବା, କ'ଣ କରିବା? ବର୍ଷା ଛାଡ଼।
ତମେ ଆଜି ଯେମିତି ହେଲେ ନବ।
କୋଉଥିରେ ନେବି?
ମୁଁ ଜାଣିନି, ତମେ ବସ୍ ହେଇ ନବ ନା ବାଇକ୍ ହେଇ ନବ।
ଆଚ୍ଛା, ଲିଟିଲ ମା ବି ଆସିଗଲେଣି। ଲିଟିଲ ମା, ଆଜି କେତେ ପଢ଼ିଲ? ଗଡ଼ମା ଫୁଟୁଛି କିରେ? ଆରେ, ଏତେ ଗଡ଼ମା ଆକାଶରେ କିଏ ରଖିଛି ବା, ଟିକେ କହିଦେଲୁ।
ଏ ବର୍ଷା ରଖିଛି।
ବର୍ଷା ରଖିଛି। ଲିଟିଲ, କିଏ ରଖିଛି?
ଘଡ଼ଘଡ଼ି ରଖିଛି।
ଘଡ଼ଘଡ଼ି ରଖିଛି ସେ କହିଲାଣି। ଇନ୍ଦ୍ର ରାଜାଙ୍କ ପାଖରେ କୁଆଡ଼େ ବହୁତ ବଡ଼ ବଡ଼ ଗଡ଼ମା ଅଛି। ଆଜି କୁଆଡ଼େ ଟିକେ ବୁଲାବୁଲି କରିଥାନ୍ତେ। ଧନ ଆମର ଗୋଟେ ପ୍ଲାନ୍ କରିଥିଲା, କିନ୍ତୁ ପ୍ଲାନ୍ ମୋତେ ଲାଗୁଛି ସବୁ ଫୁସ୍ ହେଇଯିବ। ଧନର ପ୍ଲାନ୍ କେଉଁଦିନ କାମ କରେ ନା।
ଆଜି କାମ କରିବ।
ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଗାଁରେ ପ୍ରବଳ ବର୍ଷା ପବନ ଏମିତି ଲାଗି ରହିଛି। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଆପଣଙ୍କ ଅଞ୍ଚଳରେ ବର୍ଷା ପବନ କ'ଣ କେମିତି ହେଉଛି ନା ଖରାପାଗ ହୋଇଛି, କମେଣ୍ଟ ବକ୍ସରେ ଲେଖିବେ, ଭାବରେ ମତାମତ ଗୁଡ଼ିକ ଦେବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।